Good morning. Welcome to SK Education Track. ଆଜି ଆମେ ଆପଣମାନଙ୍କୁ ଏକ ସୁନ୍ଦର ପୌରାଣିକ କଥାବସ୍ତୁ ସହିତ ଆଜିର ଆଧୁନିକ ଜୀବନଶୈଳୀକୁ ସୁନ୍ଦର କରିବାର ସାର୍ଥକତା ଉପରେ ଏକ କଥାକୁ ଆଲୋଚନା କରୁଅଛୁ। ଏହି କଥା ପୁରାଣରୁ ଆନୀତ, ପୁରାଣରେ ବର୍ଣ୍ଣିତ। ଓମେନ୍ ଏମ୍ପାୱାରମେଣ୍ଟ ସହିତ ଏହି ପ୍ରେଜେଣ୍ଟେସନର ସମ୍ପର୍କ ରହିଛି। ଏହି ଚିତ୍ର ଆପଣଙ୍କୁ ଅନେକ ଦ୍ୱନ୍ଦ୍ୱରେ ପକାଉଥିବ, କାରଣ ଜଣେ ଏକ୍ସଲେଣ୍ଟ ବିୟୁଟି ଆଉ ଜଣେ ଦେଖିବାକୁ ଅତ୍ୟନ୍ତ କଦାକାର ଏବଂ ରାକ୍ଷସ ରୂପୀ। ଆପଣ କେବେ ଭାବିପାରୁଛନ୍ତି, ଏତେ ସୁନ୍ଦରୀ ଏତେ ଅସୁନ୍ଦର ପୁଅକୁ କେବେ ବାହା ହେଇପାରିବ? କିନ୍ତୁ ମନେ ରଖନ୍ତୁ, ଏମାନେ ଉଭୟେ ସ୍ୱାମୀ ଏବଂ ସ୍ତ୍ରୀ, ପତି ପତ୍ନୀ। ଏହି ଦୁଇ ବ୍ୟକ୍ତିଙ୍କ ସୌନ୍ଦର୍ଯ୍ୟ ଉଭୟଙ୍କୁ ଆକର୍ଷିତ କଲା ପରେ ଏମାନେ ଉଭୟେ ବିବାହ ହୋଇଥିଲେ। ଝିଅଟିର ନାଁ ହେଉଛି ଲଳିତା, ପୁଅଟିର ନାଁ ହେଉଛି ଲଳିତ। ଐତିହାସିକ ସହିତ ପୌରାଣିକର ସମ୍ପର୍କ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ନାଗପୁରର ରାଜା ପୁଣ୍ଡରିକ। ଏହା ଇତିହାସରେ ବର୍ଣ୍ଣିତ। ପୌରାଣିକ କଥା ଏବଂ କଥା ଭିତରେ ମଧ୍ୟ ଏହାକୁ ଆମେ ଦେଖିବାକୁ ପାଉ। ଯାହାଙ୍କର ଚିତ୍ର ରାକ୍ଷସ ପରି ଦିଶୁଛି, ଯାହାଙ୍କର ଛବି, ଯାହାଙ୍କର ଆକୃତି ରାକ୍ଷସ ପରି ଦିଶୁଛି, ସିଏ ଅତ୍ୟନ୍ତ ହ୍ୟାଣ୍ଡସମ୍ ଏବଂ ଆକର୍ଷଣୀୟ ଥିଲେ। ଅଭିଶାପ ଯୋଗୁଁ ତାଙ୍କର ଏପରି ରୂପ ବଦଳି ଯାଇଛି। ପୁଣ୍ଡରିକ ରାଜାଙ୍କର ଅଭିଶାପରେ ଲଳିତଙ୍କର ଏପରି କୁରୂପ ବା ଅସୁନ୍ଦର ରୂପ ସୃଷ୍ଟି ହୋଇଛି। ଯେତେବେଳେ ଉଭୟଙ୍କର ଆକର୍ଷଣୀୟ ଚେହେରାକୁ ନେଇ, ଆକାରକୁ ନେଇ ଉଭୟେ ବିବାହିତ ବା ବିବାହ ସମ୍ପନ୍ନ ବିବାହ ହୋଇଥିଲେ, ସେତେବେଳେ ଲଳିତା ଲଳିତକୁ ଅତ୍ୟନ୍ତ ଭଲ ପାଉଥିଲେ, କାରଣ ତାଙ୍କର ଆକର୍ଷଣୀୟ ସୁନ୍ଦର ଚେହେରା। ଲଳିତଙ୍କ ଏପରି କୁରୂପ ଦେଖି ଲଳିତା ବିଚଳିତ, ବିବ୍ରତ ହେବା ସ୍ୱାଭାବିକ କଥା। ଏହାର ସମାଧାନ ପାଇଁ ସେ ତାଙ୍କ ଏହି ଅସୁନ୍ଦର ସ୍ୱାମୀକୁ ଧରି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଥିବା ଋଷି ଆଶ୍ରମରେ ପହଞ୍ଚିଲେ। ଋଷିଙ୍କୁ କହିଲେ, ମୋ ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ମୁଁ ମର୍ମାହତ ଓ ବିଚଳିତ। ମୋ ସ୍ୱାମୀ କିପରି ପୂର୍ବ ରୂପ ଫେରି ପାଇବେ, ସେ ବିଷୟରେ ମୋତେ ବାଟ ବତାନ୍ତୁ। ଏହାପରେ ଆଶ୍ରମରେ ଥିବା ମୁନି ସବୁ କଥା ଶୁଣିଲେ ଏବଂ ଲଳିତାକୁ ଦେଖିଲେ, ଅନୁଭବ କଲେ ଯେ ଅନିନ୍ଦ୍ୟ ସୁନ୍ଦରୀ। ବିବାହ କରିଥିଲେ ଲଳିତଙ୍କୁ, ଯାହାର ରୂପ ମଧ୍ୟ ଆକର୍ଷଣୀୟ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ସେହି ସମୟରେ। କାହିଁକି ଏପରି ଘଟିଲା? ଋଷି ସବୁ କଥା ଶୁଣି ସାରିବା ପରେ କହିଲେ, ଠିକ୍ ଅଛି, ତୁମେ କାମଦା ଏକାଦଶୀ ବ୍ରତ ଅବଲମ୍ବନ କର, କାମଦା ଏକାଦଶୀ ବ୍ରତ ପାଳନ କର, ଦେଖିବ ତୁମ ସ୍ୱାମୀଙ୍କ ରୂପ ଆଉ ଥରେ ପୂର୍ବବତ୍ ହୋଇଯିବ। ଅର୍ଥାତ୍ ତୁମ ସ୍ୱାମୀଙ୍କ ରୂପ ଆଉ ଥରେ ତୁମେ ଦେଖିବାକୁ ପାଇବ, ଦେଖିପାରିବ। ଏହାପରେ ଲଳିତା କାମଦା ଏକାଦଶୀ ବ୍ରତ ଆରମ୍ଭ କଲେ। ଆମେ ଆପଣଙ୍କୁ ପୁରାଣର ସେହି ଗହନ କଥାକୁ ନ ନେଇ ଆଧୁନିକ ଜୀବନ ଭିତରେ ଏହାର ସାର୍ଥକତାକୁ ନେଇ ଉପସ୍ଥାପନା କରୁଅଛୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ପୌରାଣିକ କଥାବସ୍ତୁ ସହିତ ଆଧୁନିକ ଜୀବନଶୈଳୀ ସହିତ ଯେଉଁ ସମ୍ପର୍କକୁ ନିବିଡ଼ କରେ, ତାହାକୁ ନେଇ ଅନେକ ତଥ୍ୟ ଉପସ୍ଥାପନା କରିଥାଏ। ପୁରାଣରୁ ଆମେ କେତେ ଶିଖିପାରୁଛୁ, କେତେ ଜାଣିପାରୁଛୁ, ତାହାକୁ ଗୁରୁତ୍ୱ ଦେଇ ଆଧୁନିକ ଜୀବନଶୈଳୀ କେତେ ଷ୍ଟ୍ରଙ୍ଗ ହୋଇପାରିବ, ତାହା ଉପରେ ଏସ୍ କେ ଏଜୁକେସନ୍ ଟ୍ରାକ୍ ଅନେକ ଭିଡ଼ିଓ ଆପଣମାନଙ୍କୁ ଦେଇ ଆସୁଅଛି। ସିଧାସଳଖ କହିବାକୁ ଗଲେ କାମଦା ଏକାଦଶୀ ବ୍ରତ ଅସୁନ୍ଦର ସ୍ୱାମୀକୁ ସୁନ୍ଦର କରିବାରେ ଏକ ରାମବାଣ ପରି କାମ କରେ। ପତ୍ନୀ ଚାହିଁଲେ ସ୍ୱାମୀଙ୍କର କୁରୂପକୁ, ଅସୁନ୍ଦର ରୂପକୁ ସୁନ୍ଦର କରିପାରିବ। ଏହା କାମଦା ଏକାଦଶୀ ବ୍ରତ ଆଗରୁ ପ୍ରମାଣିତ କରିସାରିଛି। ତେଣୁ ଅଧିକାଂଶ ମହିଳାମାନେ ନିଜ ସ୍ୱାମୀଙ୍କ କୁରୂପକୁ ଦେଖି ବିଚଳିତ ନ ହୋଇ ସ୍ୱାମୀଙ୍କର କୁରୂପକୁ କିପରି ସୁରୂପରେ ପରିବର୍ତ୍ତନ କରିପାରିବେ, ପରିବର୍ତ୍ତନ ଆଣିପାରିବେ, ସେଥିପାଇଁ କାମଦା ଏକାଦଶୀ ବ୍ରତ ସେମାନଙ୍କୁ ପାଳନ କରିବାକୁ ପଡ଼ିବ। ଦେଖିବେ ତାଙ୍କ ସ୍ୱାମୀ ତାଙ୍କ ଆଖିରେ ଧୀରେ ଧୀରେ ସୁନ୍ଦର ଦିଶିବେ। ଏକଥା ଆମେ କହୁନାହୁଁ, ଭାରତୀୟ ପୌରାଣିକ, ଭାରତୀୟ ଦର୍ଶନ, ଭାରତୀୟ ସାହିତ୍ୟ କହିଦେଇଛି। ପ୍ଲାଷ୍ଟିକ୍ ସର୍ଜରୀ କରି ସ୍ୱାମୀକୁ ସୁନ୍ଦର କରିବା ଅପେକ୍ଷା କାମଦା ଏକାଦଶୀ ବ୍ରତ ପାଳନ କରି ସ୍ୱାମୀକୁ ସୁନ୍ଦର କରିବା ଏକ ଆଧ୍ୟାତ୍ମିକ ପ୍ରଭାବର ଭିନ୍ନ ପ୍ରଭାବ। ଯଦି ଜଣେ ଝିଅ ନିଜକୁ ଗର୍ବ କରେ, ମୁଁ ତ ଏତେ ସୁନ୍ଦରୀ, ମୋ ସ୍ୱାମୀ ସୁନ୍ଦର ନୁହନ୍ତି, ଏକଥା ନ ଭାବି ଝିଅ ଯଦି ଭାବିବ ମୋ ସ୍ୱାମୀକୁ ମୁଁ ସୁନ୍ଦର କରିପାରିବି, ଏ କଥା ମୋତେ ଅନୁଭବ କରିବାକୁ ପଡ଼ିବ। କାମଦା ଏକାଦଶୀ ବ୍ରତ ଆପଣ ବିଭିନ୍ନ ଗ୍ରନ୍ଥରୁ ପାଇପାରିବେ। କିପରି ତାକୁ କରାଯିବ, କିପରି ଅବଲମ୍ବନ କରାଯିବ, କେଉଁ କେଉଁ ସଂସ୍କାର ନୀତି ରହିଛି, କିପରି ସେହି ବ୍ରତକୁ ପାଳନ କରାଯିବ, ଏପରି ଅନେକ କଥା ଆଜିର ଇଣ୍ଟରନେଟ୍ ଯୁଗରେ ଅସମ୍ଭବ ନୁହେଁ। ତେଣୁ ଆପଣ ଏହାକୁ ସମ୍ଭବ କରିପାରିବେ। ତେଣୁ ଆପଣ ଉଭୟଙ୍କୁ ଦେଖିପାରୁଛନ୍ତି, ଜଣେ ମ୍ୟାଚଲେସ୍ ବ୍ୟୁଟି ଲେଡ଼ି ରାକ୍ଷସ ପରି ଦିଶୁଥିବା ବ୍ୟକ୍ତିଙ୍କୁ କେତେ ସୁନ୍ଦର କରିପାରିଛନ୍ତି ପରବର୍ତ୍ତୀ ସମୟରେ, ତାହାର ଡାଟା ଆପଣ ପୁରାଣରୁ ପାଇପାରିବେ। ଆମେ ସେହି କଥାକୁ ଯାଉନାହୁଁ, ସେହି କଥାକୁ ନେଇ ଆପଣଙ୍କୁ କିଛି କହୁନାହୁଁ। ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ପ୍ଲାଷ୍ଟିକ୍ ସର୍ଜରୀ କରି ନିଜ ସ୍ୱାମୀକୁ ସୁନ୍ଦର କରିବା ଅପେକ୍ଷା କାମଦା ଏକାଦଶୀ ବ୍ରତ ପରି ନିଜ ସ୍ୱାମୀଙ୍କୁ କାମଦା ଏକାଦଶୀ ବ୍ରତ ପାଳନ କରି ନିଜ ସ୍ୱାମୀକୁ ସୁନ୍ଦର କରିବାର ଯେଉଁ ଦକ୍ଷତା, ମହନୀୟତା ଲୁଚି ରହିଛି, ତାହାକୁ ଆମେ ଅନୁଭବ କରିବାର ଆବଶ୍ୟକତା ରହିଛି। ତେଣୁ ଗୋଟିଏ ବାକ୍ୟରେ କହିବାକୁ ଗଲେ ସୁନ୍ଦରୀ ଝିଅ, ସୁନ୍ଦରୀ ମହିଳା, ସୁନ୍ଦରୀ ମା, ସୁନ୍ଦରୀ କନ୍ୟା ସୁନ୍ଦର ପୁରୁଷ ନିର୍ମାଣ କରିପାରିବ। ଏକଥା କାମଦା ଏକାଦଶୀ ବ୍ରତରେ କୁହାଯାଇଛି। ତେଣୁ ସ୍ୱାମୀ ଯଦି ସୁନ୍ଦର ନାହାନ୍ତି, ବିଚଳିତ ନ ହୋଇ କାମଦା ଏକାଦଶୀ ବ୍ରତ କଥା ବିଷୟରେ ଚିନ୍ତା କରନ୍ତୁ। ଆପଣ ଯେମିତି ସୁନ୍ଦରୀ, ଆପଣଙ୍କ ସ୍ୱାମୀକୁ ମଧ୍ୟ ସେପରି ସୁନ୍ଦର କରିପାରିବେ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେଜେଣ୍ଟେସନ୍ ସୋସିଓଲୋଜିକୁ ନେଇ ଆମର ଏହି ପ୍ରେଜେଣ୍ଟେସନ୍। ତେଣୁ ଉଭୟ ସୁନ୍ଦର ଦିଶନ୍ତୁ, ସମାଜକୁ ସୁନ୍ଦର କରନ୍ତୁ, ଏହି ଉଦ୍ଦେଶ୍ୟରେ ଏହି ପ୍ରେଜେଣ୍ଟେସନ୍। କାହାକୁ କେବେ ଆମେ ଘୃଣା କରିବା ନାହିଁ, ନିଜର ସୁନ୍ଦର ରୂପକୁ ନେଇ ଗର୍ବ କରିବା ନାହିଁ। ଗର୍ବ ଭିତରେ ଆମର ସ୍ୱାଭିମାନ ରହିବା ଦରକାର ଯେ ଏଇ ମୋର ରୂପ ଅନ୍ୟ ଏକ କାମରେ ଆସି ତାହାକୁ ମଧ୍ୟ ସ୍ୱରୂପରେ ପରିବର୍ତ୍ତନ କରିପାରିବ। ଅନେକ କଥାବସ୍ତୁକୁ ନେଇ ଏସ୍ କେ ଏଜୁକେସନ୍ ଟ୍ରାକ୍ ଭିନ୍ନ ଭିନ୍ନ ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରି ଆସୁଅଛି। ଉଦ୍ଦେଶ୍ୟ ରହିଛି ଭାରତୀୟ ଦର୍ଶନରେ ଲୁଚି ରହିଥିବା ଦାର୍ଶନିକ ତତ୍ତ୍ୱକୁ ଆଧୁନିକ ଜୀବନଶୈଳୀରେ ପ୍ରୟୋଗ କରିବାର ମାନସିକତାକୁ ନେଇ ଅନେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଯାଉଅଛି। ଆଜି ଆମେ ଆପଣଙ୍କୁ କାମଦା ଏକାଦଶୀ ବ୍ରତ କଥା କହିଲୁ କାହିଁକି? ଏହାର ମୁଖ୍ୟ କାରଣ ହେଉଛି, ଯଦି ଉଭୟ ପତି ପତ୍ନୀ ଭିତରେ ସୌନ୍ଦର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତାହେଲେ କାମଦା ଏକାଦଶୀ ବ୍ରତ କଥା ମନେ ପକାଇବାକୁ ପଡ଼ିବ। ଏହା ଆମର ଭାରତୀୟ ଦର୍ଶନର ଏକ ଭିନ୍ନ ପରିଚୟ। ପୁରାଣ ଆମକୁ ସବୁ ଦେଇଛି। ଦର୍ଶନ, ସାହିତ୍ୟ, ସଂସ୍କୃତି, ପରମ୍ପରା, ସାଇନ୍ସ, ମେଡ଼ିକାଲ ଏପରି ଅନେକ କଥାକୁ ଆମ ପୁରାଣ ଆମକୁ ଶିଖାଇ ଦେଇଛି। ଆସନ୍ତୁ ଅନୁଭବ କରିବା ଏବଂ ପୁରାଣର ସେହି କଥା ଏବଂ ଗାଥାକୁ ନେଇ ଅନେକ ଗବେଷଣା ତା ସହିତ ସଫଳକୁ ଆମେ ଦେଖିପାରିବା। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଭାରତୀୟ ଶିକ୍ଷା, ଶିକ୍ଷା ଦର୍ଶନ, ଶୈକ୍ଷିକ ପ୍ରକ୍ରିୟାକୁ ନେଇ ଅନେକ ଭିଡ଼ିଓ ଆମେ ଆପଣମାନଙ୍କ ପାଖକୁ ଦେଇ ଆସୁଅଛୁ। ନିୟମିତ ଦେଖନ୍ତୁ, ବଢ଼ାନ୍ତୁ, ବ୍ୟବହାର କରନ୍ତୁ, ଶାନ୍ତି ସଦ୍ଭାବନାକୁ ନିଜର କରନ୍ତୁ।